ଗୁରାଣ୍ଡି ଗ୍ରାମରେ ସ୍ୱାଧୀନତା ସଂଗ୍ରାମୀ ନାରାୟଣ ପାତ୍ରଙ୍କ ସ୍ମୃତିରେ 112ତମ ଜନ୍ମ ଜୟନ୍ତୀ ପାଳିତ। ଗଜପତି ଜିଲ୍ଲାର ଗୁରାଣ୍ଡି ଗ୍ରାମରେ ଆଜି 11ଟା ବେଳେ ଗଜପତିର ପ୍ରଥମ ସାଂସଦ ଏବଂ ଅବିଭାଜିତ ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ରାଜ୍ୟସଭା ସାଂସଦ ନାରାୟଣ ପାତ୍ରଙ୍କ 112ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବ ଜଷ୍ଟିସ୍ କର୍ଣ୍ଣର ଏବଂ ଲୋକନାୟକ ନାରାୟଣ ପାତ୍ର ସ୍ମୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ, ଡକ୍ଟର ବାଇ ମନୁ ଚର୍ଚ୍ଚି, ଇତିହାସକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଶ୍ରୀ ପ୍ରଦୀପ କୁମାର ଜେନା, ଜ୍ୟେଷ୍ଠ ନାଗରିକ ସଭାପତି ପୀତବାସ ସାମଲ, ଗ୍ରାମ ସରପଞ୍ଚ ଶିଳ୍ପା ପାତ୍ର ଏବଂ ସମିତି ସଭ୍ୟ ପାଇଲୁ ମୀନାକ୍ଷୀ ପ୍ରମୁଖ ମଞ୍ଚସ୍ଥ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନାରାୟଣ ପାତ୍ରଙ୍କ ଜୀବନୀ ଗୁଣଗାନ କରିବା ସହ ତାଙ୍କର ଉତ୍ସର୍ଗୀକୃତ ସ୍ୱାଧୀନତା ସଂଗ୍ରାମ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ନେତୃତ୍ୱ ନେଇ ବ୍ରିଟିଶ ସରକାରଙ୍କ ବିରୋଧରେ ସ୍ୱାଧୀନତା ସଂଗ୍ରାମରେ ସକ୍ରିୟ ଭୂମିକା ଗ୍ରହଣ କରି ଏକାଧିକ ଥର ବନ୍ଦୀ ହୋଇଥିବା ଅତିଥିମାନେ ନିଜ ବକ୍ତବ୍ୟ ରଖିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମର ସଭାପତି କିଶୋର ଚନ୍ଦ୍ର ପାତ୍ର, ଆବାହକ ସଞ୍ଜୀବ କୁମାର ରାଉତ ଏବଂ ଜଷ୍ଟିସ୍ କର୍ଣ୍ଣରର ସମ୍ପାଦକ ଏବଂ ଆୟୋଜକ ଆଇନଜୀବୀ ଶ୍ରୀ ଜଗନ୍ନାଥ ଚୌଧୁରୀ ପ୍ରମୁଖ ଏହାର ପରିଚାଳନା କରିଥିଲେ।
ସ୍ୱର୍ଗତ ସର୍ଦ୍ଦାର ସ୍ୱାଧୀନତା ସଂଗ୍ରାମୀ ନାରାୟଣ ପାତ୍ର ହେଉଛନ୍ତି ଗୁରାଣ୍ଡି ଗ୍ରାମର ବ୍ୟକ୍ତି।
ସୁଯୋଗ ଦେବି ଆମର ଏଇ ଯେଉଁ ସଂଗଠନ ଜନନାୟକ ନାରାୟଣ ପାତ୍ର ସ୍ମୃତି ପରିଷଦ ପାଇଁ ମୁଁ ବର୍ତ୍ତମାନ ଆମର ସଞ୍ଜୟ ଜେନା, ଯିଏକି ଜଣେ ସୁପ୍ରାଣ ବ୍ୟକ୍ତିତ୍ୱ ଗୁରାଣ୍ଡିର, ସେ ତାଙ୍କ ପାଇଁ ବକ୍ତବ୍ୟ ପ୍ରଦାନ କରିବେ।
ମାତ୍ର ସେ ମାତ୍ର ଏଇ ଗୁରାଣ୍ଡି ଗ୍ରାମର ନୁହଁ, ଗଜପତି ଜିଲ୍ଲାର ନୁହଁ କି ଓଡ଼ିଶା ନୁହଁ, ସମଗ୍ର ଭାରତ ବର୍ଷରେ ତାଙ୍କର ନାଁ ଅଛି। ସେ ସମଗ୍ର ଭାରତ ବର୍ଷ ପାଇଁ ସ୍ୱାଧୀନତା ଲଢ଼ିଛନ୍ତି ମହାତ୍ମା ଗାନ୍ଧୀଙ୍କ ପଛରେ ଥାଇ। ସେଇଭଳି ବ୍ୟକ୍ତିତ୍ୱ ଆମ ଗୁରାଣ୍ଡି ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ସେଇଭଳି ବ୍ୟକ୍ତିତ୍ୱଙ୍କୁ 112ତମ ଜନ୍ମବାର୍ଷିକ ପାଳନ କରାହେଉଛି, ତାହା ଯାହା ବି ଖୁସି ଲାଗୁଛି।
ଜୟ
କିନ୍ତୁ ଏହା ବହୁତ ପୂର୍ବରୁ କରିବାର ଥିଲା, କିନ୍ତୁ ବର୍ତ୍ତମାନ ବି ଠିକ୍ ଅଛି। ଆକୁ ଯେମିତି ଆମେ ପୂର୍ବରୁ ମାନେ ଆଗକୁ ଯିବା, ମନେ ପକାଇବା।
ସମସ୍ତ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ଆଉ ଗୁରାଣ୍ଡିର ସମସ୍ତ ଲୋକମାନଙ୍କୁ
ଜିଲ୍ଲାପାଳ ମହୋଦୟ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି, ବହୁତ ସମୟ ଧରି ଉପସ୍ଥିତ ଅଛନ୍ତି। ସେ ମଧ୍ୟ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କହିଥିଲେ, ଏଭଳି ଜଣେ ବ୍ୟକ୍ତିତ୍ୱ ଏହି ଗ୍ରାମରେ ଅଛନ୍ତି ଯିଏକି ସାରା ଓଡ଼ିଶା କି ସାରା ଭାରତ ସ୍ତରରେ ପରିଚିତ।
ଜନତା ପ୍ରଥମ ପ୍ରଣାମ। ମହା ଜନନାୟକ ନାରାୟଣ ପାତ୍ରଙ୍କୁ ମୁଁ ଅତି ନିକଟରୁ ଜାଣେ, ଅତି ନିକଟରୁ ମାନେ ଆତ୍ମୀୟ ତୁଲ୍ୟ।
ସେଇଭଳି ବ୍ୟକ୍ତିତ୍ୱକୁ ଆମେ ଲୁଚେଇ ରଖିବା ଠିକ୍ ନୁହଁ। ତାଙ୍କୁ ନିଶ୍ଚିତ ରୂପେ ତାଙ୍କର ଜୟନ୍ତୀ ପାଳନ କରିବା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ କିଛି ସ୍ଥାପନ କରିବା, ଏଇ ଜିନିଷ ବି କହିଥିଲେ।
ସେ ତାଙ୍କର ଲାଷ୍ଟ 10 ବର୍ଷ ତାଙ୍କ ପାଖରେ ମୁଁ ଅଛି।
ଆମେ ବି ଚାହୁଁଛୁ ଗୁରାଣ୍ଡି ଗ୍ରାମବାସୀ ଏବଂ ଗଜପତି ଜିଲ୍ଲାବାସୀ ନାରାୟଣ ପାତ୍ରଙ୍କର, ସ୍ୱର୍ଗତ ନାରାୟଣ ପାତ୍ରଙ୍କର ଉଦ୍ଦେଶ୍ୟରେ କିଛି ସ୍ମୃତି ରହୁ।
ତାଙ୍କର ଶେଷ ଜୀବନର 10 ବର୍ଷ ତାଙ୍କ ପାଖରେ ମୁଁ ଅଙ୍ଗାଙ୍ଗୀ ଭାବେ।